ମର୍ଣ୍ଣିଂ ଫ୍ରେଣ୍ଡ, ସକାଳୁ ସକାଳୁ ଆଜି ଆମର ବ୍ଲଗ୍ ଷ୍ଟାର୍ଟ ହେବାକୁ ଯାଉଛି। ସବୁଠାରୁ ସକାଳୁ ଗୋଟିଏ ପ୍ରୋବ୍ଲେମ୍ ହେଉଛି, ସଣ୍ଡେ ବର୍ଷା ଆନ୍ଧି ହେଉଛି, ବର୍ଷା ପ୍ରାୟ ହେଇକି ଗଲାଣି, ଯାହାଫଳରେ କି ସକାଳୁ ପିଲାମାନଙ୍କୁ ନାସ୍ତା ଦେବାକୁ ହେଲେ କିଛି କରିବା ପାଇଁ ନିଜକୁ କରିବାକୁ ପଡ଼ିବ, ନହେଲେ ବାହାରୁ ଖରିଦ କରି ଖାଇବାକୁ ପଡ଼ିବ। ବାହାରୁ ଯଦି ଖରିଦ କରିବା ଆମେ, ଆଜିକାଲି ବାହାରେ ସବୁ ବିଭିନ୍ନ ରକମ କେମିକାଲ ଫେମିକାଲ ଦେଇକି ସବୁ କାମ ହେଉଛି। ବାହାର ଜିନିଷ ଏତେ ମଜା ନାହିଁ। ମନ ଭରିକି ଖାଇବାକୁ ହେଲେ ଘରେ ବନେଇକି ଖାଇବାକୁ ପଡ଼ିବ। ସେଥିପାଇଁ ଆମେ କ'ଣ ଷ୍ଟାର୍ଟ କରୁଛୁ ବର୍ତ୍ତମାନ ଘରେ ଆଜି, ଆପଣମାନେ ବି ଘରେ ବନେଇ ପାରିବେ। ତ ଏଇଟା ଇଏ ନୁହଁ ଯେ ସେ ସାଧାରଣ କାମଟି, କିନ୍ତୁ ସାଧାରଣ କାମ ଯେ କାମ ଭିତରେ କରିବାକୁ ହେଲେ ବହୁତ ବଡ଼। ଆକୁ ଆଣେ, ତାକୁ ଆଣେ, ତାକୁ କର, ଯୋଗାଡ଼ି ଦେବାକୁ କେହି ଲୋକ ନଥିବେ, ଖାଇବା ପାଇଁ 50 ଲୋକ ଥିବେ। କ'ଣ ବୁଝିପାରୁଛନ୍ତି? ଏଇ ହେଉଛି ପ୍ରୋବ୍ଲେମ୍। ଆଉ ନହେଲେ କାମଟା ବଳି ସୁରୁଖୁରୁରେ ହେଇଯିବ। ସେଟା ଆପଣମାନଙ୍କୁ ଦେଖାଯାଉନି ମୁଁ କ'ଣଟା କରୁଛି ଏଠି। ବର୍ତ୍ତମାନ ମୁଁ କରୁଛି ଆଳୁଟା ଛଡ଼ଉଛି, କ'ଣ ବୁଝିପାରୁଛି? ବର୍ତ୍ତମାନ ଆଳୁ ଛଡ଼ଉଛି। ଆଳୁ ଛଡ଼େଇଲା ପରେ ଆକୁ କ'ଣ ଗୋଟେ ଆଇଟମ୍ ବନିବ, ଆପଣମାନେ ଭାବନ୍ତୁ ଆଇଟମ୍ଟା କ'ଣ ହେଇପାରେ, ବୁଝିପାରୁଛନ୍ତି? ଆଳୁଟା ଯଦିଓ ମୁଁ ପ୍ରେସର କୁକର୍ରେ ସିଟି ମାରିଦେଇଛି, ଯେଉଁ ଆଳୁଟା ଯେତିକି ସିଝିଛି, ଅଧା ସିଝି ଯାଇଛି, ଗରମ ଅଛି, ଆଉ ଟିକେ ସିଝିଯିବ। ଯଦି ନ ସିଝିଛି ତାକୁ ସେ ଆଳୁକୁ ଆମେ ସିଝେଇବାକୁ ପଡ଼ିବ। ସିଏ ଗୋଟେ ଆଇଟମ୍ କରିଦେବା। ଆଉ ଗୋଟେ ଆଇଟମ୍ ଯେଉଁ ସିଝା ଆଳୁ ହେଇଛି ସିଏ ଗୋଟେ ଆଇଟମ୍ ହେବ। କ'ଣ ବୁଝିପାରୁଛନ୍ତି? ମୋ କଥା ବୁଝିପାରୁଛନ୍ତି? ଚାଲନ୍ତୁ, ଯେଉଁ ଆଳୁ ଯେତିକି ସିଝିନି ସିଏ ଗୋଟେ ଆଇଟମ୍ କ'ଣ ହେବ, ଯେତିକି ଆଳୁ ସିଝି ଯାଇଛି ସେ ଆଳୁ ଆଇଟମ୍ଟା କ'ଣ ହେବ, ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି। ବର୍ତ୍ତମାନ ମୁଁ ଦେଖେଇବି, ଆପଣମାନଙ୍କୁ ଦେଖେଇଲେ ଆପଣମାନେ ଭାବିବେ କି ଇଏ ଏମିତି କ'ଣ ବନଉଛି, ଏଇଆ ତ। କିନ୍ତୁ ଏମିତି ବନେଇବାର କାରଣ ଆପଣମାନଙ୍କୁ ଦେଖେଇବି। କହିବା ଜଲ୍ଦିବାଜିରେ ଯଦି ଆଳୁଟା ସିଟି ମାଇଲା ଉତାରି ଦେଲେ ଆଳୁଟା ଗରମରୁ ଅଧା ସିଝିଯାଏ, ଅଧା ଆଉ ସିଝି ନାହିଁ। ଯେତିକି ସିଝିଛି ସିଏ ଗୋଟେ ଆଇଟମ୍, ଯେତିକି ନ ସିଝିଛି ସିଏ ଗୋଟେ ଆଇଟମ୍। ତମର କ'ଣ, ତମର ଖାଇବାର ମତଲବ ଆଳୁ ସିଝିନି।
ଆଉ ତ ହବ କେମିତି ଆମର ଚାରି ପାଞ୍ଚ ଜଣଙ୍କୁ?
ଏ ଦେଖିଲେ, ମାନେ କରିବା ପାଇଁ ଜଣେ, କିନ୍ତୁ ଖାଇବା ପାଇଁ ଚାରି ପାଞ୍ଚ ଜଣ। ଆଗରୁ ମୁଁ ଆପଣମାନଙ୍କୁ କହୁଥିଲି ଏଇ କଥା ନା, କିନ୍ତୁ ସେଇ କଥାର
ଆଳୁ କମ୍ ପଡ଼ିବନି, ଏ ଖରାପ ହେଇଯାଇଛି ଆଳୁ।
ଆଁ?
ଆଳୁଟା ଖରାପ ହେଇଯାଇଛି।
ଆଳୁ ମାନେ ଚୋପା ଛାଡ଼ୁନି, ମାନେ ଗରମ ଗରମ ଆଳୁଟା ହାତ ପୋଡ଼ି ଯାଉଛି, ଟିକେ ଟିକେ ଚୋପା।
ସିଏ ନ କଳା ପଡ଼ିଛି ବା।
କଳାଟା ଆଳୁଟା କ'ଣ ମୁଁ ଜନ୍ମ କରିଥିଲି? ଆଳୁଟା ତାର ସିଆଡ଼ୁ ହେଇକି ଆଇଛି, ମାନେ ଦି ହାତ ନାଗିଗଲାଣି।
କଦ୍ଦୁକସ କରିଦିଏ, ହେଇଯିବ।
ଓହୋ, ଏତେ ଗରମ ଅଛି ସେ ଆଳୁ ତା ଭିତରେ, ଏ ନେଇକରି ସେ ଗରମ ଆଇଲେ, ଆଉ ଜଣେ ଆସିଲେଣି।
କଣ ହେଲା?
ମୁଁ ଏତେ ସିଟି ମାଇଲି, ହେଲାନି।
କଣ ତ ଜାଣି ବୁଝି ଦିଟା ସିଟି ତ ମାରିଛ।
ମୁଁ କ'ଣ ଜାଣିଛି ଆଳୁ ଏତେ 10ଟା ଖଣ୍ଡେ ସିଟି ଲାଗିବ। ବର୍ତ୍ତମାନ ଆମର ଜିନିଷ ଆଇଟମ୍ କ'ଣ ବନିବ ଯାଇ ଦେଖେଇବି ଆପଣ। ବନିବ କ'ଣ ଆଇଟମ୍ ଆପଣମାନେ ଦେଖନ୍ତୁ, ଖାଲି ଇନ୍ତଜାର କରନ୍ତୁ ଏ ଆଇଟମ୍ କ'ଣ ବନିବ। ଯେଉଁ ଆଳୁ ସିଝିଲାନି ସିଏ ଗୋଟେ ଆଇଟମ୍ ବନିବ।
ମାନେ ଆଉ ଆଳୁ ସିଝେଇଦେଲେ।
ଆମେ ବାପା ଚାରି ଜଣ ଘରେ।
ଘରେ ଚାରି ଜଣ ଅଛନ୍ତି, ତମେ କୋଉ ହିସାବରେ କରୁଛ କୁହ?
ଚାରି ଜଣ, ଦିଅ ଟିକେ ଲୁଣ ପକା। ଦେଖନ୍ତୁ ଆଳୁ ବର୍ତ୍ତମାନ ଇଏ ଆଳୁ ସିଝା ହେଇଛି।
ଆଳୁ ତରକାରୀ ପାଇଁ ଏତିକି ଟିକେ ନାକୁରୁ ଆଳୁ ଥୋଇଛନ୍ତି।
ଆଉ ଇଏ ଆଳୁ ହେଇଛି ତରକାରୀ ହେବା ପାଇଁ, କଣ ବୁଝିପାରୁଛନ୍ତି?
ତମେ ଏକାଠି ଏତିକି ଆଳୁ ଖାଇଦିଅ।
ଦେ।
ତମେ ଏକୁଟିଆ ସେତିକି ଆଳୁ ଖାଇବ ନା କଣ?
ଦେ ଟିକେ ଲଙ୍କା ଦିଅ, ଲଙ୍କା ଗୁଣ୍ଡ ପକା ଟିକେ।
ମାନେ ଦେନୁ ନା କିଛି ଅଛି।
ଦେ ନନା ବାବା ଦେ।
ଲଙ୍କା ଗୁଣ୍ଡ ପକା।
ତାନି କଣ ଖାଇବ?
କ'ଣ ଆଇଟମ୍ ବନିବ ଦେଖିବ।
ଆଇଟମ୍ କିଛି ବନିବନି, ବାସ୍ ତମେ ଜିନିଷ ଖରାପ କରିବ।
ଲୁଣ କୋଉଠି ରଖିଲ? ଲୁଣ।
ଆଳୁ ଭର୍ତ୍ତା ସବୁ ଏମିତି ହୁଏ?
ଆଳୁ ଭର୍ତ୍ତା କେମିତି ହବ?
କଳା।
ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା।
ଆଉ ଟିକେ ପକାଅ।
ପିଆଜ, ଲଙ୍କା ସିଏ ତ ପଡ଼ିଥାନ୍ତା।
ଆଉ ଟିକେ ଲଙ୍କା ଗୁଣ୍ଡ ପକା।
ହେ, ଭର୍ତ୍ତା ଯେତିକି ତମ ସତି ସବୁ ପକେଇଦବ।
ଆଚ୍ଛା, ଏତେ ପକେଇବୁ। ଇଆଡ଼େ ଆଳୁ ସିଝୁଥାଉ, ଇଆଡ଼େ ପକଉଥାଉ।
ଆଉ ଆଳୁ ସିଝୁଛି।
ଏଇ ସେଇ ଚକୁଟୁ କ'ଣ ଚକୁଟୁ, ଲୁଣ ଟିକେ ପକା।
ମାମା ତ କରିଥାନ୍ତା, ମୁଁ ନହେଲେ କରିଦେଇଥାନ୍ତି। କଣ ପତାନି କରୁଛନ୍ତି।
ମାନେ ଟିଙ୍କ ଏମିତି କରୁଛି ନା କଣ?
ବାପା, ଟିଙ୍କା କଚୁରି ଦେଖିଆ।
ଟିଙ୍କ ନୁହଁ, ମୁଁ ଦେଖିଛି ସ୍ପେଶାଲ ଅଗ୍ରୱାଲ ସୁଜ୍ କତୁରୁ ଦେଖିକି ଆଇଛି, ଯାହାଫଳରେ କି ମୁଁ ବନଉଛି, ଆପଣମାନେ ଦେଖିବେ। ତା ସାଙ୍ଗେ ଗୋଟେ ପିଆଜ କାଟିକି ବାହାର କରୁଛି। ଇଏ ଆଳୁଟା କ'ଣ ଭାଇ, ଏ ଆଳୁ ନେଇକି ତରକାରୀ କର।
ମତେ କଣ, ତମେ କରୁଛ କର। କମ ସେ କମ ଚାରିଟା ତ ଆଳୁ ବସେଇଥାନ୍ତା, ଦିଟା ଆଳୁ ତରକାରୀ।
ଦିଟା ଆଳୁ ବସେଇଛୁ।
ବେଶୀ ଖାଇଲେ ପେଟ ଖରାପ ହବ।
ଆଉ ନ ଖାଇଲେ ବି ପେଟ କାଟିବ।
ସେଟା ତ ଠିକ କଥା, ବେଶୀ ଖାଇଲେ ପେଟ ଖରାପ ହବ। ଦି ଦିଟା ହେଇଯାଉ। ତମେ ହୋଟେଲରୁ କ'ଣ କହିଲ? ମାମା କହିଲା ଯାଉ କିଣି ଆଣିବ, କିଣିକି ଆଣିବା କହିଲା ନା।
ଫିର ତ ମୁଁ ବସି ବସି ଖାଇଥାନ୍ତି, ଘରେ ଖାଇବି ଯଦି ଆରାମସେ ନ ଖାଇବି।
ତମ ଆରାମରେ ଦିଆହବ। ବର୍ତ୍ତମାନ ଆଳୁ ଭର୍ତ୍ତା ହେଇଗଲା। ଆପଣ ଚିନ୍ତା କରନ୍ତୁ ଏତେବେଳେ ନାକେ କ'ଣ ଆଇଟମ୍ ବନିବ। ଆଉ ପଖାଳ ଖାଇବେନି ତ, କିନ୍ତୁ ଆକ୍ଚୁଆଲି ପଖାଳ ଖିଆ ହେବନି, କିନ୍ତୁ ଇଏ ଚୋଖା ଯେଉଁ ବନୁଛି।
ଚୋଖା ବନୁଛି।
ଲଙ୍କା ପକେଇବ, କଞ୍ଚା ଲଙ୍କା?
ନା, ରାଗ ହେଇଯିବ ବେଶୀ।
ନା, କୋଉଠି ତମେ ଖାଇଛ ବ୍ରେଡ ପକୋଡ଼ା ଲଙ୍କା ପକା ହୁଏ?
ତମେ କେମିତି ଜାଣିଲ ମୁଁ ବ୍ରେଡ୍ ପକୋଡ଼ା ବନେଇବି? ତମେ ଜାଣିଲ କେମିତି?
ବେସନ କରି ରଖିଛ, ବ୍ରେଡ ଆଣି ରଖିଛ।
ନେଇ ଆସ। ଚାଲନ୍ତୁ, ମୋ ପୁଅ କହିଲା ବ୍ରେଡ୍ ପକୋଡ଼ା ବନେଇବା ପାଇଁ। ବର୍ତ୍ତମାନ ବ୍ରେଡ୍ ପକୋଡ଼ା ପାଇଁ ଆମର ମସଲା ତୟାର ହେଇଗଲା।
ମାନେ ବ୍ରେଡ ନିଆ, ବ୍ରେଡ ନିଆ ଯାଇକି।
ସେ ଯୋଉ କଳା ଆଳୁଟାକୁ ସେଇଟାକୁ ପକେଇ ଦେଇ ତ ଚୋରି କରି ଯାଇଥାନ୍ତା। ବ୍ରେଡ୍ ନେଇ ଆସ।
ଆରେ, ସେଇଠି ଯାଉନା, ପକେଇ କରିବ।
ଆରେ ନା, ଏଇଠି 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 କରି ପକା, ଭିଡ଼ିଓ ବନାଉଛୁ, ଏଇଠି କରି ପକା।
ଚାଲ, ବ୍ରେଡ୍ ନେଇ ଆସ। ମୁଁ ନେଇକି ଯାଉଛି।
342।
ଆମର ମସଲା କମ୍ ଅଛି। ଇଏ ବ୍ରେଡ୍ ପକୋଡ଼ା କେମିତି ବନୁଛି ଆପଣମାନେ ଦେଖୁଛି, ଆପଣମାନେ ଦେଖନ୍ତୁ।
ଏତେ ଦେଇ ଦଉଛ କଣ?
ଇଏ ହେଲା
ଦିଟା ବ୍ରେଡ୍ ପକୋଡ଼ା।
ଦିଟା ବ୍ରେଡ୍ ପକୋଡ଼ା ହେଲା। ବର୍ତ୍ତମାନ ଆଉ ଗୋଟେ ଆଇଟମ୍ ବ୍ରେଡ୍ ପକୋଡ଼ା ଉପରେ ତାପରେ କ'ଣ ଗୋଟେ ପଡ଼ିବ। ଏଭଳିଆ ତରିକାରେ କେବେ ବନେଇବେନି ଆପଣ। ଦହିଭାତ ବନେଇବେ, ମୋତେ ଗାଳି ଦେବେ, କିନ୍ତୁ ବନିବ, କିନ୍ତୁ ମସ୍ତ ବନିବ, ଏଇଟା ଜାଣୁଛନ୍ତି, ବନିବ କିନ୍ତୁ ମସ୍ତ।
ସେଟା ଭଲସେ ସ୍ପ୍ରେଡ୍ କରନା।
ସ୍ପ୍ରେଡ୍ ଅଛି, ଇଏ ହେଲା ଆମର ଚାରି ଜଣ ଚାରିଟା ବନିଗଲେ ସରିଲା ବହୁତ।
ଚାରିଟା ବନେଇଦେଲେ 60 ଟଙ୍କା ଖର୍ଚ୍ଚ କରି ଚାରିଟା ବନେଇବ, କେତେ ଟଙ୍କା ଖର୍ଚ୍ଚ ହେଲାଣି ନା?
ଏଇ କଳା ଆଳୁ ଖାଇବି।
20 20 30, ନା ସରି 40, ଇଏ 10, 50 ଟଙ୍କା ଖର୍ଚ୍ଚ ହେଇସାରିଲାଣି। ଆମେ ଚାରିଟା ଖାଇବୁ, 50 ଟଙ୍କାରେ କେତେ ଆସିନଥାନ୍ତା?
ଦେଖନ୍ତୁ, ବ୍ରେଡ୍ ପକୋଡ଼ା ବନୁଛି, ଆପଣମାନଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଯଦି ଘରେ ଖାଇବାର ଇଚ୍ଛା ଅଛି, ଏଇ ତରିକାରେ ଆପଣମାନେ ବନେଇବେ।
ବିଲକୁଲ ବନେଇବାନି।
ଆଉ ଗୋଟେ ବ୍ରେଡ୍ ରହିଲାଣି ବା।
ଖାଇ
ସେଇଠି ଆଳୁ ସରେ ଆଳୁ ସବୁଥିରେ ବେଶୀ ବେଶୀ ଲଗେଇଦେଲ। ଆଳୁ ସିନା କମ୍ କମ୍ ଲଗେଇଥାନ୍ତା, ସେ ବନ୍ଦ ହଉନି ଦେଖୁନ, ସେଟା ବନ୍ଦ ହେଇଥାନ୍ତା ତାପରେ ଯାଇକି ହେଇଥାନ୍ତା। ଆଳୁ ବାହାର କର ସବୁଥିରୁ।
ଆଳୁ ଭଲସେ ଲଗଉନାହାନ୍ତି।
ବର୍ତ୍ତମାନ ଇଏ ହେଲା, ଆଳୁ ରହିଲା। ବର୍ତ୍ତମାନ ଏଇଠି ଆଳୁ ଅଛି, ଏ ଆଳୁ ଆଉ ସିଝିନି।
ଆରେ ଆଳୁ ସବୁଥିରୁ କମ୍ କର, ଇଏ ବହୁତ ହେଇଗଲାଣି ଆଳୁ।
ଚାଲନ୍ତୁ, ଇଏ ଗୋଟେ ବ୍ରେଡ୍ କମ୍ ଅଛି, ସବୁଥିରୁ ଟିକେ ଟିକେ ନେଇ।
ଆଳୁ ବହୁତ ହେଇଯାଇଛି।
ଦେଖନ୍ତୁ, ଏଥିରୁ ଟିକେ ନେଇଯିବା, ଏଥିରେ ବେଶୀ ଦିଆ ହେଇଥିବ। ଚାଲନ୍ତୁ, ଇଏ ଗୋଟେ ହେଇଗଲା, ଏଥିରୁ ଟିକେ ନେଇଯିବା। ସବୁଥିରୁ ଟିକେ ଟିକେ ନେଇ ଆମେ ବ୍ରେଡ୍ ପକୋଡ଼ା ଆମେ ବନେଇବା। ମୋ ଫ୍ରେଣ୍ଡ ବୁଝିପାରୁଛନ୍ତି? ଇଏ ଗୋଟେ ହେଇଗଲା।
ସବୁଠୁ ତଳଠାରୁ ନିଅ, ସବୁଠୁ ତଳ।
ହଁ, ସେ ହେଇଗଲା। ଇଏ କଞ୍ଚା ଆଳୁ ଟିକେ ଦେଇଦେବା ଦେହରେ।
ଆ ସାଙ୍ଗରେ ଇଏ ଦିଏ, ଏଇଟା ଦେଇଦେଲେ ଇଏ ହେଇଗଲା ଜାପାନୀ ବ୍ରେଡ୍ ପକୋଡ଼ା। କ'ଣ ବୁଝିଲେ? ଜାପାନୀ ବ୍ରେଡ୍ ପକୋଡ଼ା ଇଏ ହେଲା। ବର୍ତ୍ତମାନ ଏ ବ୍ରେଡ୍ ପକୋଡ଼ା ହେଲା ଯେତେବେଳେ, ବର୍ତ୍ତମାନ ଆକୁ ଆମେ କ'ଣ କରିବା, ଆରାମସେ କଟିଂ ହେବ।
ଆରେ ଗୋଟେ ଗୋଟେ କରି କର ବାପା, ସେ ନା ପୁରା ଖରାପ ହେଇଯିବ, ଶୁଣିଟାର ଫାଇଦା କିଛି ନାହିଁ। ଏମିତି ହବନି, ସେ ଛୁରୀ ଅଲଗା ଥାଏ। କହୁଛି ଗୋଟେ ଗୋଟେ କରି କର, ତମେ ପୁରା ଖରାପ ନଷ୍ଟ କରିବ ଆଉ କଣ।
କିଚେନରେ ଟିକେ କରିଥିଲେ ଟିକେ ଭଲ ହେଇଥାନ୍ତା। କିଚେନରେ
ଖରାପ ହେଇଗଲା।
ଖରାପ କାହିଁ ହେବ? ଖରାପ କାହିଁ ହେବ? ଖରାପ କରିବା ପାଇଁ କରୁଛି?
ଭଲ ହିଁ କ'ଣ ଅଛି?
ଚାଲନ୍ତୁ ଫ୍ରେଣ୍ଡ, ଆଉ ଅବଶିଷ୍ଟାଂଶ ଆମେ କିଚେନରେ ତିଆରି କରିବା। ଆସନ୍ତୁ କିଚେନକୁ।
ଛାଣିବି ବାପା?
କିଚେନ ଚାକୁଟା ନେଇ ଆସେ। କିଛି ବ୍ରେଡ୍ ଆଉ କିଛି ଅଛି, ଏଟା କାଟିବାକୁ ପଡ଼ିବ।
ହେବା, ମୁଁ ଛାଣିଦେବି?
ହୁଁ, ଆମେ ହିଁ ଛାଣିବା।
ତମ ଉପରେ ତ ଏତେ ଭରସା ନାହିଁ, ତମେ ଛାଣିବ। ମୁଁ ହିଁ ବନେଇ ଦେଇଥାନ୍ତି, ଭଲ ଲାଗିଥାନ୍ତା। ଏନ୍ତା ଚିପି ଚିପିକି କ'ଣ ପତା ନି କରୁଛ। ହଁ ଭାଇ।
ଚାଲନ୍ତୁ ଫ୍ରେଣ୍ଡ।
କିଚେନ୍ ବାହାର। ତମେ କିଚେନକୁ ପଶିଲାନି, ସେ କିଚେନ୍ ଆଉ କିଛି ବଚିବନି। ଉଠୁନା।
ବର୍ତ୍ତମାନ ଫ୍ରେଣ୍ଡ କ'ଣ ହେଲା?
ଧୋଇକି ଆଣ।
ଧୁଆ ହେଇଛି। ଇଏ ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ସେକରେ ମସଲା ତୟାର ହେଇଯାଇଛି। ଦେଖନ୍ତୁ, ସୋୟାବିନ୍ ମେଳା ହେଇଯାଇଛି। ବର୍ତ୍ତମାନ ଏକରେ କଡ଼େଇରେ କ'ଣ ରହିଛି? କଡ଼େଇ ଖୋଲ, ଗ୍ୟାସ୍ ଲଗାଅ। ଉପରୁ ଉପରୁ ବାହାର କରିବୁ ତାକୁ ତ ସେମିତି ଛିଣ୍ଡଉଛୁ। ଏତିକ ବ୍ରେଡ଼୍ ପକୋଡ଼ା ବନିବ, ମସଲା ତ ହେବନି ଏତେ। ତେଲ ଆଉ ଟିକେ ପକାଇବେ। ତେଲ ବର୍ତ୍ତମାନ ଆଗରୁ କାଲି ଛଣା ହେଇଥିଲା। ବର୍ତ୍ତମାନ ଦେଖନ୍ତୁ, ବ୍ରେଡ଼୍ ପକୋଡ଼ା ବନିବ। ତେଲ ପକା।
ଆହୁରି ତେଲ ପଡ଼ିବ?
ହଁ। ଖରା ଆସିଲାଣି, ଆମେ କହିଲି ବର୍ଷାରେ ପୁରା ସବୁ ପକେଇଦେ, ସବୁ ଢାଳି ଦେ। ଗ୍ୟାସ୍ ଲଗେଇଲାଣି। ଚାରିଟା ବ୍ରେଡ଼୍ ପକୋଡ଼ା କରୁ କରୁ କ'ଣ ପଣେ ଖଣ୍ଡ ହେଇଗଲାଣି। ଚଲ, ଗ୍ୟାସ୍ ଖୋଲିକି ଏମିତି ନଗଉଛି ଦେଖ।
ନା, ଗରମ ହଉନି।
ତାପରେ ଏଠି କ'ଣ ଆଇଟମ୍ କ'ଣ ଚାଲିଛି? ଇଏ କ'ଣ କରିବୁ କ'ଣ ଆକୁ?
ତମେ ଖାଇଲେ ଜାଣିବ।
ହଁ, କ'ଣ ଖାଇବ?
ଖାଇଲେ ଜାଣିପାରିବ।
ଆଉ ରାଧେମଣି ଆମର କ'ଣ ଏଠି ଛପା ଛପି ଚଲେଇଛନ୍ତି। ଆମର ରାଣୀମା ଏଠି ସକାଳୁ ସକାଳୁ ଦେଖନ୍ତୁ, ଏ ଛୁଆ କ'ଣ ବ୍ରେଡ଼୍ ପକୋଡ଼ା କରୁଛନ୍ତି। ତୁ ଏଠି କ'ଣ ଦେହ ଭଲ ଲାଗୁନି? ଗରମ କ'ଣ ଲାଗୁଛି?
ଟିକେ କଣ କରୁଥିଲା, ମୋ ମୁଣ୍ଡ କଣ
ହଁ, ଇଏ କ'ଣ ଯେଉଁ ଗ୍ୟାସ୍ ଇଏ ହେ ଜାଣିଲୁ? ହେଲା, ଷ୍ଟାର୍ଟ କଲ। ଛୋଟିଆ ବ୍ରେଡ଼୍ ପକୋଡ଼ା କେମିତି କ'ଣ ବନଉଛୁ ଗୋଟାଏ ଗୋଟାଏ। ବର୍ତ୍ତମାନ ଷ୍ଟାର୍ଟ ହେଉଛି। ଦେଖନ୍ତୁ ବ୍ରେଡ଼୍ ପକୋଡ଼ା କେମିତି। ଆଗେ ଏମିତି ତଳେ ଶୋଇଦିଅ। ହଁ।
ଆଗେ ତ ଦେଖାଅ ତ ଭଲସେ।
ମସଲା ଠିକ୍ ଅଛି। ତୁ ସବୁ ଯାକ ବୁଡ଼େଇ ଦେଉଛୁ କ'ଣ? ହଁ, ଚାଲନ୍ତୁ।
କର କର କର।
ପକା ପକା। ଏକାଥରେ ଏମିତି ମୁଠେଇକି ଧରୁଛୁ ଥୋଡ଼ି, ଆଙ୍ଗୁଠିରେ ଇଏ କରନ୍ତି। ଆଙ୍ଗୁଠିରେ, ଦି ଆଙ୍ଗୁଠିରେ ଧରିବୁ, ତା ଦେହରେ ବୁଡ଼େଇବୁ। ସେ ଚାମଚ ବାହାର କର। ସବୁ ହାତ କରିଦେଉଛି।
ଚାରିଟା କର, ତାପରେ ଯାଇକି ଦେଖିବି ସେ କରିପାରିବ ନା ନାଇଁ କୁରକୁରା ହିସାବରେ।
କରିବେନି ସବୁ, ମୁଁ କରିବେନି, ମନା କରିବି। ମୋଟା ତା ଉପରେ ମସଲା ରହୁନି।
ରହୁନି ନା ମସଲା?
ତମେ ମସଲା ପାଣିଆ କରିଛ ତାତେ।
ତୁ ଏମିତି କଣ ଫେର ତାକୁ ସେଇଭଳିଆ ଇଏ କରୁଛୁ, ପାଣିଆ କରିଦେଇଛି।
ପାଣିଆ କରି ପକଉଛି ବା।
ବାସ୍, ମସଲା ତା ଦେହରେ
ମସଲାଟା ରଖ।
ଦେଖନ୍ତୁ ଫ୍ରେଣ୍ଡ, ବ୍ରେଡ଼ ପକୋଡ଼ା ମୋ ଝିଅ ଗେଲି ବନଉଛି।
ସେ ବାହାରି ଯାଉଛି ମାମୁଁ ଠାରୁ।
ନା, ସେ ବାହାରିବ ତ, ସେ ଯାହାହେଲେ ସେ ବୁନ୍ଦି ହବ କ'ଣ?
ମଙ୍ଗଳବାର ଦିନ ଠାକୁର।
ହଁ, ବଢ଼ିଆ ହେଇଛି। ତଳ ଘରଟା ଠିକ୍ ଅଛି ନାଇଁ? ହବ ସେ ଗୋଟା ଗୋଟା। ଦେଖନ୍ତୁ ଫ୍ରେଣ୍ଡ, ବହୁତ ସୁନ୍ଦର ଭାବରେ ମୋ ବ୍ରେଡ଼ ପକୋଡ଼ାଟି କେତେ ସୁନ୍ଦର ଭାବରେ ମୋ ଝିଅ ଗେଲି ବନେଇଛି। ଆପଣ ଟିକେ ଆଞ୍ଚ ଟିକେ କମ୍ କରିବ। क्या ମସ୍ତ ବ୍ରେଡ଼ ପକୋଡ଼ା! ଜୀବନରେ ପହିଲେ ବାର ମୋ ଝିଅ ବନେଇଛି ଆଜି ବ୍ରେଡ଼ ପକୋଡ଼ା ଆପଣମାନଙ୍କ ପାଇଁ। ଆଜି ସକାଳୁ ସକାଳୁ କେତେ କଷ୍ଟ କରିବାକୁ ପଡ଼ୁଛି ଛୁଆମାନେ ଖାଇବା ପାଇଁ। ବ୍ରେଡ଼ ପକୋଡ଼ା ବନଉଛି, ବଢ଼ି ମସ୍ତ ବନଉଛି, ବନିବ ବଢ଼ିଆ।
ମୁଁ ଅଲଗା ଖାଇବି।
ହୁଁ ହଁ। ଦାନ୍ତ ଅଛୁ?
ନା।
ଦାନ୍ତ ଅଛୁନୁ?
ହେଲେନି କ'ଣ ବ୍ରେଡ୍ ପକୋଡ଼ା?
ସେ ବ୍ରେଡ଼ ପକୋଡ଼ା।
ଆରେ ସିଏ ମୁଁ ଖାଲି ତ ପକେଇବାକୁ କରିଥିଲି କି ତେଲ ଗରମ ହେଇଛି।
ଚାଲ ଚାଲ, ବନାଅ ବନାଅ। ଏଭଳିଆ ବ୍ରେଡ଼ ପକୋଡ଼ା ଯଦି ବନେଇବେ, ଦେଖନ୍ତୁ କେତେ ମଧୁର ମଧୁର। ଦେଖ, ବ୍ରେଡ଼ ପକୋଡ଼ା ହେଇକି ମୁଁ ଆପଣମାନଙ୍କୁ ନଦୀକି ନେଇଯାଉଛି। ଦେଖନ୍ତୁ, ଇଏ ଦେଖନ୍ତୁ, ସେଟା ସେ କିଛି ନାହିଁ। ସେଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ବନିଛି। ଚାଲନ୍ତୁ, ବ୍ରେଡ଼ ହେଇଗଲା, ପୁରା ଥାଳିରେ ରଖନ୍ତୁ।
ହେଇନି।
ବ୍ରେଡ଼ ପକୋଡ଼ା ଆଉ କଣ ଏତେ ସମୟ ଇଏ হয়?
ଆରେ ସେ ତମେ ଯୋଉଠି ଯାଅ, ସେ ବନେଇକି ରଖନ୍ତି, ତାକୁ ଆଉ ଟିକେ ତେଲ ଛାଣି ଦିଅନ୍ତି। ବ୍ରେଡ୍ ପକୋଡ଼ା ସତରେ କେତେ ଟାଇମ୍ ଲାଗେ ତମେ ଦେଖିଛ?
ଆଚ୍ଛା, ତମେ ଜାଣିଛ ତାହେଲେ। ଝାଲେରି ବର୍ତ୍ତମାନ ଆସିସାରିଲାଣି, ଯେଉଁ ତେଲ ଆଦେହରେ ପଡ଼ିବ ଏଥିରେ ତେଲରେ।
ସେ ଅଲଗା ଥାଏ ପୁରା ଇଏ।
ଆଉ କିଛି ସମୟ ପରେ ବ୍ରେଡ଼ ପକୋଡ଼ା ଆମର
ଏଇଟା ହେଇଗଲା।
ହଁ, ଚାଲନ୍ତୁ, ବ୍ରେଡ଼ ପକୋଡ଼ା ହେଇଗଲା ବର୍ତ୍ତମାନ। ତା ଦେହରେ ପକା, ତାରି ଉପରେ ଠିକ୍। ହଁ। ବାସ୍। ସେ ପରେ ତାକୁ ଏକାଥ ଛାଣି ସାରିଲା ପରେ ତାକୁ ତା ଦେଇ ପକେଇବ। ହେଇଗଲା, ହେଇଗଲା। ଆରେ ତାକୁ ବ୍ରେଡ଼ ପକୋଡ଼ା ବାହାର କରିଦେ, ତାପରେ ତାକୁ ଛାଣି ଦେଇକି ତା ଦେହରେ ପକେଇବ। ସେମିତି କ'ଣ ଛାଡ଼ୁଛୁ? ଏକାଥରେ ଏମିତି ପୁରେଇ ଦେଇକି ଉପରୁ ଟେକି ଦଉନୁ ନା। ଧରିକି ଏମିତି ଇଏ ରହିଲା, ଏମିତି କରିକି ଫେର ଏମିତି ଉପରୁ ପକେଇଦେବେ, ସଇଲା ହେଲା।
ହେଇଗଲା ବାପା, ଦିଟା ଏକା ସାଙ୍ଗେ ଯିବ ଆଉ ତମେ।
ଦେଖନ୍ତୁ, ମୋ ଝିଅ ବନେଇଛି ଆଉ ମୁଁ ବନେଇଛି, ଆ ଭିତରେ କୋଉଟା ଆଚ୍ଛା ସେଇଟା ଦେଖିବ। ରୁହ, ଏତେବେଳେ ଦେଖୁଛି ଯେ ତା ଭିତରେ ତମେ ଏତେ ଜଲ୍ଦି ତାକୁ ଦେଖେଇ ଦଉଛ ଲୋକଙ୍କୁ ଟିକେ।
ଭାଇ, ମାମା ଡାକୁଛନ୍ତି, ମାମା ଡାକୁଛନ୍ତି। ଏ ବାପା, ତମେ ମତେ ଟେକ୍ ଓଭର କରେଇ ଦିଅ।
ଆ ଯାଅ।
ମୋ ଜାଗା ମତେ ଦେଇଦିଅ, ଉଠ।
କାରଣ ଆପଣମାନେ ଦେଖନ୍ତୁ, ବ୍ରେଡ଼ରେ କମି କ'ଣ ହେଉଛି। ର, ମୁଁ ଏଇକା ନୋଟ୍ ହେଇଛି।
ଧୋଇଦେ, ଧୋଇଦେ।
ପରେ ଧୋଇ ଛଣା ହେଉଛି ଟିକେ। ହଉ ହଉ ହଉ।
ଧୋଇଦେ ତାକୁ, ମାମା କହିଛନ୍ତି।
ଆଚ୍ଛା, ସାଇଜ୍ କରିଛି।
ଏଟା ଗ୍ୟାସଟା ବଢେଇ ଦେ ଟିକେ।
ତୁ ଏଠି କାହିଁ ଆଉ ତୁ ଯାଉନୁ ଖାଇବା ଖାଇବୁ, ଗ୍ୟାସ୍ ବଢ଼େଇ ଦେବ। ବର୍ତ୍ତମାନ ଇଏ ଚାଲିଛି, ଭାତ ସେକରେ ରୋଷେଇ ଚାଲିଛି। ବ୍ରେଡ଼ ପକୋଡ଼ା ସୁବେ କା ବ୍ରେକଫାଷ୍ଟ। ନୋଟି ଦିଅ ଟିକେ।
5ଟା ଖଣ୍ଡେ ବଞ୍ଚି ଦିଅ ନା, ମତେ ଡାକିବୁ।
ଶୀଘ୍ର କଣ ପକଉଛୁ? ତୋର ଏଇ ଗୁଣ ଅଛି ଆଉ ତାହେଲେ ସୁନୁକୁ ନୋଟା। ହଁ।
ବେସର କମ ପଡ଼ିବ ତ କୁହା ନା।
ହୁଁ। ବର୍ତ୍ତମାନ ବ୍ରେଡ଼ ପକୋଡ଼ା ଆମର ଅଧା ହେଇଗଲାଣି, ଆଉ ଏତିକି ଅଛି। ଦୁଇଟା ହେଇଛି, ଟୋଟାଲ ମିଶି ଚାରିଟା ହେଇଗଲାଣି ଚାରି ଜଣଙ୍କର। ନୋଟି ରଖ, ହେଇଗଲାଣି।
ନ ହେଇଥିଲେ ଫେର ଛଣା ହେଇଯିବ କ'ଣ? ଆଉ ଥରେ ଏଇଟା ପାଲଟେଇ ଦେ। ହଁ, ଗରମରେ ସବୁ ହେଇଛି। ବଡ଼ ବଡ଼ ହେଉଛି ନାଇଁ? ହୁଁ। ତାକୁ ଛାଣିଦେ ଆଗେ, ପୁରେଇ ଛାଣ। ହଁ, ଆରେ ସେମିତି କହ, ଏକାଥ ପୁରା। ହଁ, ये होता है तरीका। हाँ, ये हाँ, चलो ପକାଅ। ସେ ଗୋଟିକିଆଟା ପକେଇଦେ। ଦି ଆଙ୍ଗୁଠିରେ କେମିତି ଶିଖାଇଦେଲି ଏକ। ହଁ, ସେଟା ମୋଡ଼, ତିନିଟା ଆଙ୍ଗୁଠି ମୋଡ଼ ଭିତରକୁ। ହଁ, ଦି ଆଙ୍ଗୁଠି ବୁଡ଼ା, ପକା। ହଁ, ପକା, ସେ କର, ଟାଣ କର। ହଁ, ବାସ୍। ହଁ, ଧରିକି ଉପରକୁ ଟେକ। ହଁ, ଉପରକୁ ଟେକି ଫେର ତଳକୁ। ହଁ, ଇଏ
ଗୋଟେ ଦେଖା ଟିକେ, ଖାଇକି ଦେଖି।
ଏଇଗା ନୁହଁ ତରକାରୀ ହେଲେ।
ଗୋଟେ।
ଆରେ ଭାଇ, ନାଇଁ ନାଇଁ, ଏତେ ତମେ ସମୟ
ତରକାରୀ, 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 ତରକାରୀ। ଏ ବ୍ରେଡ୍ ପକୋଡ଼ା ବନୁ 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 ଭାଇ ପଶିଗଲା କିଚେନ୍ ଶାଳାରେ, କିଚେନ୍ ପାଖରେ ବନିଗଲେ।
ଏଠି କିଏ ଡାଲି ଭେଦା ହେଇଛି?
କାଇଁ ଡାଲି? ସେ ଡାଲି ସେ କୁରକୁରା, ସେ ଗୋଟେ ଆଇଟମ୍ ବନିବ, ତା ଆଇଟମ୍।
ତେଲ ଯାକ ନଷ୍ଟ କରା ସେତିକି ତେଲ ଯାକ।
ସେ ଆଇଟମ୍ ଭାଇ ଭଉଣୀ ବନଉଛି, ସିଏ ଗରମରେ ଇଏ ତାକୁ ଦେ ଗୋଟା, ଦେ ଗୋଟା। ଏ ଆଳୁ ତରକାରୀ ବନି ପାୟା, ଏ ମଜା ଆସିବନି ଫେରେ ଲାଗିଲେ।
ପଛରେ ଗୋଟେ ମିଳିବ, ସେ କୁରକୁରା ଖାଅ, ଯାହା ବି ଖାଉଛ ଖାଅ।
ହେଇଛି, ଗରମ ଗରମ ଖାଉଛୁ, ଟିକେ ତରକାରୀ କରିଦେବି, ଖାଇବୁ।
ମୁଁ ଏଇଠି ଖାଲି କରୁଛି କଣ ତମକୁ ଦବା ପାଇଁ? ଏଇନା ସବୁ ଏଇ ଧୀରେ ଧୀରେ କରି ଖାଇଦେବେ, ତାପରେ ପଛକୁ ଆସିଲା ବେଳକୁ ସମସ୍ତେ ସେତେବେଳେ ବି ଖାଇବେ। ମୁଁ ଏଇ
ହେଲା, ତମ ପାଇଁ ହେଇଛି ଆଉ ତମେ ଖାଇବ ଆଉ କ'ଣ। ପାଲଟେ ଗୋଟା ଗୋଟା କରି ସାଙ୍ଗେ ସାଙ୍ଗେ ପାଲଟେଇଲେ ତା ଉପରଟା ଯେଉଁଟା ଫୁଲିବ, ଯେଉଁ ଇଏ ବୁଝିପାରୁଛ? ଏଟା ସାଇଡ଼୍ କରି ରଖୁନା। ହଁ, ଦେଖିଲୁ, ଇଏ ଯେମିତି ଫୁଲି ଯାଉନି, ସାଙ୍ଗେ ସାଙ୍ଗେ ଟିକେ ପକେଇ ଦେଇକି, ନହେଲେ ପୋଡ଼ିଯିବ। ଦେଖନ୍ତୁ, ବ୍ରେଡ଼୍ ପକୋଡ଼ା ତ ଇଏ ହେଉଛି, ସେଥିରେ ଭାତ ହେଇଗଲାଣି ଆମର। ଟିକେ ଭାତ ଟିକେ ଗାଳିଦେବା। ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ, ଯେଉଁ ଆଳୁଟା ଇଏ ସିଝି ନଥିଲା, ସେ ଆଳୁ ବର୍ତ୍ତମାନ ପିଆଜ, ଅଦା, ରସୁଣ ଦେଇ ମସଲା କଷା ହେଉଛି। ସିମ୍ ଜଳିଗଲାଣି। ହଁ, कोई बात नहीं। ଇଏ ଜଳିବା ପୂର୍ବରୁ ବର୍ତ୍ତମାନ ଦେଖନ୍ତୁ। ଦେଖ ଫ୍ରେଣ୍ଡ, ମସଲା ପୁରା ଟକାଟକ ହେଇଗଲା। ବର୍ତ୍ତମାନ ଯେଉଁ ଆଳୁ ଏତିକି ଦୁଇଟା, ଏଇ ଦେଖନ୍ତୁ, ଏତିକି ସାମାନ୍ୟ ଏ ଆଳୁ ସିଝି ନଥିଲା। ବର୍ତ୍ତମାନ ଇଏ ହେବ ଆଳୁ ତରକାରୀ, ବ୍ରେଡ଼୍ ପକୋଡ଼ା ତରକାରୀ ହେବ ଇଏ। ମଡ଼ିଆ ମଜା ମଜା ଆସିବ। ଦେଖ, ମସଲା ଦେଖ କେମିତି କଷା ହେଇଛି। ମୁଁ ତ କହିବିନି, ଯିଏ ଖାଇବେ ସେ ଜାଣିବେ କେମିତି ମସଲାଟା ହେଇଛି। ମସଲା କେମିତି ହେଇଛି? କେମିତି ହେଇଛି? ଭଲ ହେଇଛି। ସବୁ बिजनेस आता है हमको करने के लिए। ଭାତ ଗୋଳା ସରିଲାଣି। ତୁ କ'ଣ ସିନା ସେକରେ କରୁଛୁ, ମୁଁ ଏକରେ ଚଲେଇଛି ନା। ବର୍ତ୍ତମାନ ଆଗେ ଟମାଟର ଟିକେ ପକେଇଦେବା। ହେଲା। ବ୍ରେଡ୍ ପକୋଡ଼ାଟା ଆଜି ଯେଉଁ ବନେଇଥିଲେ, ଆପଣମାନଙ୍କୁ କେମିତିଆ ଲାଗିଲା? ଦ ଟେଷ୍ଟ କରିକି ଦେଖିବି କେମିତିଆ ଟେଷ୍ଟ ହେବ। ମଜାକ ମଜାକରେ ଆଳୁ ତରକାରୀ ଯେଉଁ ବନେଇଛି ଦେଖନ୍ତୁ, ଦେଖିଲେ ନା? ଇଏ ବି ଟେଷ୍ଟ କରି ଦେଖିବା। बड़े लाजवाब ବ୍ରେଡ୍ ପକୋଡ଼ା है। ଏବେ ମୁଁ ପ୍ରଥମ ଟେଷ୍ଟ କଲି, ବୁଝିପାରୁଛନ୍ତି? ଆପଣମାନେ କରିବେ ଘରେ ଏଇଭଳିଆ ମଜାମସ୍ତିରେ। ଆମର ଇଏ ବ୍ରେଡ଼୍ ପକୋଡ଼ା ବନିଲା ବଡ଼ି ଜବରଦସ୍ତ।
ଯେତିକି ବନିଛି ଆପଣ ଦେଖିଦେବେ କେତେ ବନିଛି।
ହୁଁ।
ଗୋଟା ବ୍ରେଡ୍ ପକୋଡ଼ା ଆମେ କିଣି ଆଣିଥିଲେ।
ଗୋଟେ କୁରକୁରା ବାଲା ଖାଇ ଦେଖୁନା।
ରହୁନା, ମୁଁ ଦଉଛି ମଧୁର।
ନା, ମୁଁ କୁରକୁରା ବାଲା ନୁହେଁ।
କୁରକୁରା ବାଲା ଗୋଟେ ଟିକେ ଜଷ୍ଟ ସ୍ଲାଇସ୍।
ମୁଁ ଜମା ଖାଏ ନା, ମୁଁ ଖାଇଦେଲି। ମୁଁ ବ୍ରେଡ୍ ପକୋଡ଼ା ଆକ୍ଚୁଆଲି ଖାଏ ନା।
କୁରକୁରା ବାଲା ଦେ।
ତୁ ଖା କୁରକୁରା, ତମେ ଖା।
କୁରକୁରା ତ ମୁଁ କୁରକୁରା ଉଠଉଛ ତମେ।
ଚାଲନ୍ତୁ, ଆମ ବ୍ରେଡ୍ ପକୋଡ଼ା କେମିତି ଲାଗିଲା?
ଆଉ ଗୋଟେ କୁରକୁରା ବାଲା ଖାଇ ଦେଖ।
ନା, ଏଇ ରଖୁଛୁ। ଜୟ ଜଗନ୍ନାଥ।